ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଚିଙ୍ଗୁଡ଼ି ଆଳୁ ବେସର ତରକାରୀ ରେସିପି ସେୟାର କରିବା ପାଇଁ ନେଇକି ଆସିଛି, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁକା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ନେଇଛି 500 ଗ୍ରାମର ଚିଙ୍ଗୁଡ଼ି। ଏବେ ସେଥିରେ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ସବୁକୁ ମିକ୍ସ କରିଦେଇକି ଗ୍ୟାସ୍ ଉପରେ କଡ଼େଇକୁ ବସେଇକି ସୋରିଷ ତେଲ ଗୋଟେ ବଡ଼ ଚାମଚର ପକାଇକି ଗରମ କରିନେବା। ଆଉ ତାପରେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇକି ଭଲ ଭାବରେ ଭାଜି ନେବା। ଚିଙ୍ଗୁଡ଼ି ଭାଜିବା ଭିତରେ ଗୋଟେ ମିକ୍ସିଂ ଜାର୍ରେ ଦେବା 15ରୁ 17 କୋଲା ହେବ ରସୁଣ, ଗୋଟେ ଛୋଟ ସାଇଜ୍ର ପିଆଜ, 1 ଇଞ୍ଚର ଅଦା ଆଉ 5ରୁ 7ଟି ଦେଉଛି ଶୁଖିଲା ଲଙ୍କା ଆଉ 2 ବଡ଼ ଚାମଚର ସୋରିଷ ଆଉ ଗୋଟେ ବଡ଼ ଚାମଚର ଜିରା ପକାଇବା। ଆଉ ଏବେ ସେଥିରେ ଦରକାର ଅନୁସାରେ ପାଣିକୁ ଦେଇକି ମସଲାକୁ ନେଇକି ଚିକଣ ଭାବରେ ବାଟିକି ଆଣିଦେବା। ଏଇଠି ଏବେ ଦେଖନ୍ତୁ, ମସଲା ପେଷ୍ଟ ଆମର ରେଡ଼ି ହେଇଗଲା। ଆଉ ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭଲ ଭାବରେ ଭାଜି ହେଇଗଲାଣି। ତାକୁ କାଢ଼ି ଦେଇକି ସାଇଡ଼୍ ରଖିବା। ଆଉ ସେଇ କଡ଼େଇରେ ଦେବା ଆଉ ଗୋଟେ ବଡ଼ ଚାମଚର ସୋରିଷ ତେଲ। ଆଉ ତେଲ ଗରମ ହେଇଗଲା ପରେ 2ଟି ବଡ଼ ସାଇଜ୍ର ଆଳୁକୁ କାଟିକି ପକାଇବା। ଆଉ ଆଳୁକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏଇଠି ଦେଖନ୍ତୁ, ଆଳୁଟା ଆମର ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିନେବା। ଆଉ ସବୁକୁ ମିକ୍ସ କରିକି ପାଖାପାଖି 2ରୁ 3 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ମସଲାକୁ କଷି ନେବା। ଟିକେ ଦେଖନ୍ତୁ, ଏହିପରି ମସଲାଟା କଷି ହେଇଗଲା ପରେ ସେଥିରେ 5ରୁ 7ଟି ଦେଉଛି କଞ୍ଚା ଲଙ୍କା, ବା ରାଗର ମାତ୍ରା ଆପଣ ଆପଣଙ୍କ ହିସାବରେ କମ ଅଧିକା କରିକି ଦେଇପାରିବେ। ଏବେ ମସଲାକୁ ଆଉ 2 ମିନିଟ୍ ଖଣ୍ଡେ କଷି ନେବା। ଆଉ 2 ମିନିଟ୍ ଖଣ୍ଡେ ମସଲାକୁ କଷି ନେଲା ପରେ ସେଥିରେ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ପକାଇବା। ଆଉ ସବୁକୁ ଟିକେ ଖାଲି ମିକ୍ସ କରିନେବା। ଆଉ ତାପରେ ସେଥିରେ ଗୋଟେ ଛୋଟ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଆଉ ଏହାକୁ ବି ଟିକେ ମିଶାଇ ନେବା। କାଶ୍ମୀରୀ ଲଙ୍କା ଗୁଣ୍ଡଟା କେବଳ ଆମେ କଲର୍ ପାଇଁ ୟୁଜ୍ କରିଛେ, ଏଥିରେ ବେଶୀ ରାଗ ନଥାଏ। ଏବେ ଆମେ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ପକାଇବା। ଆଉ ଭାଜିକି ରଖିଥିବା ଚିଙ୍ଗୁଡ଼ି ସବୁକୁ ଆଡ଼୍ କରିନେବା। ଆଉ ମସଲା ସହ ମିକ୍ସ କରିଦେଇକି ହାଇ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ କଷି ନେବା। ସୋରିଷ ମସଲା ଯେହେତୁ ଅଧିକ ଟାଇମ୍ ମସଲାକୁ କଷିବା ଦରକାର ପଡ଼ିନଥାଏ। ସବୁ ଜିନିଷ କଷିଗଲା ପରେ ସେଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଗରମ ପାଣି ହିଁ ଦେବେ। ଆଉ ତରକାରୀର କନସିଷ୍ଟାନ୍ସି ଯେତିକି ଆପଣ ରଖିବା ପାଇଁ ଚାହୁଁଥିବେ, ନିଜ ହିସାବରେ ପାଣି କମ୍ ଅଧିକା କରିକି ଦେଇପାରିବେ। ପାଣିକୁ ଦେଲା ପରେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆଉ ପୁଣି ଥରେ ମିଶାଇ ଦେଇକି ହାଇ ଫ୍ଲେମ୍ରେ 15ରୁ 17 ମିନିଟ୍ ଖଣ୍ଡେ ଫୁଟି ନେବା। 15ରୁ 17 ମିନିଟ୍ ପରେ ଏଇଠି ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ବେସର ତରକାରୀ ଆମର ଏଇଠି ପୁରାପୁରି ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। Thanks for watching.